ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ଶନିବାର, ମାନେ ୱିକେଣ୍ଡ। ଆଉ ଆଜି ସକାଳୁ ମୁଁ ବହୁତ ପ୍ରପର୍ ରେଷ୍ଟ ନେଲି ଆଉ ମୋତେ ଏବେ ଫ୍ରେଶ୍ ଲାଗୁଛି ଟିକେ। ମାଇଣ୍ଡ ଭଲ ଲାଗୁନଥିଲା, ବହୁତ ଦିନ ହେଲାଣି ବୋର୍ ଲାଗୁଥିଲା। ତ ହଜବେଣ୍ଡ ଏବେ ଆକ୍ଚୁଆଲି ଯାଉଥିଲେ, ତାଙ୍କର ଗୋଟେ କାମ ଥିଲା, ସେ ସେପଟେ ଯାଉଥିଲେ ହୁଡ଼ି ପଟେ। ତ ମୁଁ ଭାବିଲି କି ମୁଁ କହିଲି ମୁଁ ଟିକେ କୁଆଡ଼େ ଯାଆନ୍ତି, ମୋତେ ଭଲ ଲାଗୁନି ବହୁତ ଦିନ ହେଲାଣି। ତ ସିଏ କହିଲେ, ହଉ ତୁ ଯିବୁ ଯଦି ତାହେଲେ ଚାଲେ ଯିବା, ସେଫ୍ଟିରେ ଯିବା, ବୁଲାବୁଲି କରିକି ଟିକେ ଆସିବା, କାରଣ ବହୁତ ଦିନ ହେଲାଣି ଘରୁ ବାହାରକୁ ବାହାରିନି। ଇଭେନ୍ ମୁଁ ଡିମାର୍ଟ ବି ଯାଉନି, କେବେ ବି ଯାଇନି। ଗୋଟେ ଦୁଇଥର ହଜବେଣ୍ଡ ଯାଇଛନ୍ତି ଖାଲି। ତ ସେଥିପାଇଁ ଭାବୁଛି ଆଜି ଟିକେ କୁଆଡ଼େ ଯିବା, ବୁଲାବୁଲି କରିକି ଆସିବା। ତ ସେଥିପାଇଁ ରେଡ଼ି ହେଇକି ଆସିଯାଇଛି। ମୋର ସେମିତି କିଛି ଡ୍ରେସ୍ ମାନେ ମୁଁ ଆଣିନି ଏମିତି ମ୍ୟାଟର୍ନିଟି ୱେୟାର୍ ଯିବା ଆସିବା କରିବା ପାଇଁ ଆଉଟସାଇଡ଼୍। ତ ଏଇଟା ଗୋଟେ ଥିଲା ମୋର କୁର୍ତ୍ତୀଟା, ଯେଉଁଟାକି ଠିକ୍ଠାକ୍ ଫିଟ୍ ହେଇଯାଉଛି, ସେଇଟା ପିନ୍ଧିଦେଇଛି। ଦେଖିବା କିଛି ଅର୍ଡ଼ର କରିବା। ଆଉ ମୋ ବ୍ୟାଗ୍ଟା ଦେଖନ୍ତୁ, ମୁଁ କେତେ ମାନେ କୋରୋନା ହେବା ବେଳଠୁ ତ ମାନେ 2 ବର୍ଷ ହେଲାଣି କୁଆଡ଼େ ଯାଇନି, ତ ମୋ ବ୍ୟାଗ୍ଟା ସେମିତି ହିଁ ରହିଥିଲା। ଫାଇନାଲି କାଢ଼ା ହେଲା। ଏଇଟା ଗୋଟେ ଛୋଟ ବ୍ୟାଗ୍ଟା, ମୁଁ ବେଳେବେଳେ ଅଫିସ୍ ବି ନେଇକି ପଳାଏ। ଆଉ ଏଠି ମାସ୍କ ନେଇଛି, ମାସ୍କ ପିନ୍ଧିବା। ଆଉ ସାନିଟାଇଜର୍ ଗୋଟେ ଉପରେ ଲଗେଇ ଦେଇଛି, ଭିତର ପାଇଁ ବି ଆଉ ଗୋଟେ ସାନିଟାଇଜର୍ ନେଇଛି ସ୍ପ୍ରେ କରିବା ପାଇଁ। ଆଉ ମୋର ରୁମାଲ, ପାଣି ବଟଲ ଆଉ ବ୍ୟାଗ୍ ଦୁଇଟା ନେଇଛି, କିଣାକିଣି କରି କ'ଣ ଆଣିବି ବୋଲି ବ୍ୟାଗ୍ ଦୁଇଟା ପୁରେଇଛି। ଏତିକି। ଆଉ ପର୍ସ ପଇସା ତ ସିଏ ନେଇଛନ୍ତି। ଆଉ ଏକ୍ସଟ୍ରା ଦୁଇଟା ମାସ୍କ ବି ନେଇଛି, ସର୍ଜିକାଲ ମାସ୍କ ଦୁଇଟା ନେଇଛି। ତ ଚାଲନ୍ତୁ ଯିବା କୁଆଡ଼େ ହଜବେଣ୍ଡ ନେଉଛନ୍ତି, ବୁଲାବୁଲି କରିକି ଟିକେ ଆସିବା। ରେଡ଼ି? ରେଡ଼ି ହେଇକି ଆସିଗଲେଣି, ଚାଲ। ତ ଫ୍ରେଣ୍ଡସ୍, ଏଇଠି ଆମେ ରେଡ଼ି ହେଇକି ଆସିଗଲୁ, କ୍ୟାବ୍ରେ ଯାଉଛୁ, କ୍ୟାବ୍ ବୁକ୍ କରିଥିଲୁ। ଆଉ ଆମେ ଏଇଟା ଯାଉଛୁ ITPL road ପଟେ, ହୁଡ଼ି ସେପଟେ ଗଲେ ପାଖ ପଡ଼ିବ, ତ ସେ ସେଇପଟେ ନେଇକି ଯାଉଛି। ଆଉ ଏଇଠି ନା ଦେଖିଲା ବେଳକୁ ରୋଡ଼ ଗୁଡ଼ାକ ବହୁତ ଦୟା ଲାଗୁଛି, କାରଣ ଆଗରୁ ମାନେ ଏଗୁଡ଼ା ଏତେ ଭିଡ଼ ଭାଡ଼ ହୁଏ, କମ୍ପାନୀ ଗୁଡ଼ାକ ସବୁ ବନ୍ଦ, ସବୁ ବସ୍ ଷ୍ଟପ୍ ଫାଙ୍କା, କେହି ନାହାନ୍ତି, ବହୁତ କମ୍ ଲୋକ। ଆଉ ବସ୍ରେ ବି ଲୋକ ନାହାନ୍ତି। ନର୍ମାଲି ମୋର ମନେ ପଡ଼ିଗଲା ୱାର୍କିଂ ଡେଜ୍ କଥା, କେତେ ଲୋକ ଯିବା ଆସିବା କରନ୍ତି ବାଙ୍ଗାଲୋରରେ। ଆଉ ITPL road ତ ଏତେ ଜାମ୍ ରୁହେ, ଏତେ ଟ୍ରାଫିକ୍ ରୁହେ, ମାନେ ବହୁତ ଟାଇମ୍ ଲାଗିଯାଏ ଗୋଟେ ଗୋଟେ ଷ୍ଟପ୍ କ୍ରସ୍ କରିବା ପାଇଁ। ତ ସେଇଗୁଡ଼ା ବାସ୍ ମନେ ପଡ଼ୁଥିଲା। ହଜବେଣ୍ଡଙ୍କର ମୋର କଥା ହେଉଥିଲୁ, କେବେ ଜିନିଷ ନର୍ମାଲ୍ ହେବ ଜଣା ନାହିଁ, କେବେ ପୁଣି ଆଉଥରେ ସବୁ ଓପେନ୍ ହେବ, ସବୁ ନର୍ମାଲ୍ ହେବ। ତ ଏମିତି ଭାବିକି ବାସ୍ ଚାଲିଛୁ। ଥଣ୍ଡା ଥଣ୍ଡା ପବନ ଦେଉଛି, ବଢ଼ିଆ କ୍ଲାଇମେଟ୍ ବି ହେଇଛି। ତ ଯାଉଛୁ ମଲ୍, ଫିନିକ୍ସ ମଲ୍, ସେଇ ପାଖରେ। ଯେମିତି ମୁଁ କହିଲି ହୁଡ଼ି ତାଙ୍କ କାମ ଅଛି, ତ ସେଥିପାଇଁ ଫିନିକ୍ସ ମଲ୍ ଯାଉଛୁ। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି, ଏତେ ଦିନ ପରେ ଯାଉଛି। ଲାଷ୍ଟ ଯାଇଥିଲି ମୁଁ ଡିସେମ୍ବରରେ ଖ୍ରୀଷ୍ଟମାସ ଟାଇମ୍ରେ, ତାପରେ ଆଉ ଯାଇନି। ତ ସେଥିପାଇଁ ଭାବୁଛି ଆଜି ଯାଉଛି, କ'ଣ ମିଳିବ ଭଲ ଜିନିଷ ମାନେ ନେଇକି ଆସିବି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଆମେ ଫିନିକ୍ସର ଗେଟ୍ରେ ଓହ୍ଲେଇ ଗଲୁ, ଭିତରକୁ ଯାଉଛୁ। ଆଉ ଦେଖନ୍ତୁ ବହୁତ ହିଁ କମ୍ ଲୋକ ଅଛନ୍ତି। ଏମିତି ନର୍ମାଲି କେଉଁ ୱିକେଣ୍ଡରେ ତ ରୁହନ୍ତିନି, ବହୁତ କମ୍ ଲୋକ ଥିଲେ। ତ ଏତେ ବି ମାନେ ଲୋକଙ୍କୁ ଦେଖିଲେ ଏତେ ଡର ଲାଗୁନଥିଲା, ବଟ୍ ଯାହାହେଲେ ବି ଏତେ ଦିନ ପରେ ବାହାରକୁ ଆସିଛି, ତ ମନରେ ମୋର ଡର ଲାଗୁଥିଲା, ମୋତେ ଜମା କମ୍ଫର୍ଟେବୁଲ୍ ଲାଗୁନଥିଲା, ଭାବୁଥିଲି କାହିଁ ଆସିଲି ବୋଲି। ତ ଏମିତି ତାପରେ ବାସ୍ ହୋମ୍ ସେଣ୍ଟର ଆସିବାର ଥିଲା, ତ ମୁଁ ଏଠି ହୋମ୍ ସେଣ୍ଟର ଆସିଥିଲି, ଟିକେ କିଣାକିଣି ଥିଲା। ତ କ'ଣ କିଣିଲି କ'ଣ ନାହିଁ ଘରକୁ ଗଲେ ଆପଣମାନଙ୍କ ସହିତ ସେୟାର କରିବି। ସେ ଯାଏଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଏନ୍ଜୟ କରନ୍ତୁ। କମେଣ୍ଟ କରିକି କହିବାକୁ ଜମା ଭୁଲିବେନି। ଯଦି ନୂଆ ଫ୍ରେଣ୍ଡ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ହେଉଛି ନେକ୍ସଟ ଡେ, ମାନେ ଆଜି ହେଉଛି ସଣ୍ଡେ। ତ କାଲି ମୁଁ ଯାଇକି ବୁଲାବୁଲି କରିକି ଆସିଲା ପରେ ନା ବ୍ଲଗ୍ କରିନଥିଲି, କଣ୍ଟିନ୍ୟୁ କରିନଥିଲି। କାଲି ଆକ୍ଚୁଆଲି ମୁଁ ବେଶୀ ବୁଲାବୁଲି କରିପାରିଲିନି। ଯାଇଥିଲୁ, ଟିକେ କାମ ଥିଲା ଆଙ୍କର, ମୁଁ ଯେମିତି କହିଥିଲି ସେଇ ହୁଡ଼ି ସର୍କଲ୍ ପଟେ କାମ ଥିଲା, ତ ସେଥିପାଇଁ ମୁଁ ଗଲି ଭାରି। ତ ବସି ପଡ଼େ ମୁଁ। ତ ଗଲି ଭାରି ତ ମୁଁ ସେଠିକି, ବଟ୍ ଗଲା ପରେ ନା ମୋତେ ସେଠି କମ୍ଫର୍ଟେବୁଲ୍ ଲାଗିଲାନି, ମାନେ କମ୍ଫର୍ଟେବୁଲ୍ ଲାଗିଲାନି। ଆଉ କ'ଣ ଲାଗିଲା କହିଲେ, ବେଶୀ ଚାଲାବୁଲା କରିପାରିଲିନି, ମୋତେ ସେଠି ଭଲ ଲାଗିଲାନି। ଲୋକ ବେଶୀ ନଥିଲେ, ଲୋକ ବହୁତ କମ୍ ଥିଲେ, ଆଗ ଭଳିଆ ନଥିଲା, ବହୁତ ହିଁ କମ୍ ଲୋକ ଥିଲେ। ତ ଭାବିଥିଲି ବିଗ୍ ବଜାର ଟିକେ ଯିବି, ବିଗ୍ ବଜାରରୁ ଟିକେ କିଛି କିଣାକିଣି କରିବାର ଥିଲା, ଆଉ ହୋମ୍ ସେଣ୍ଟର ଯିବି, ହୋମ୍ ସେଣ୍ଟରରେ ଗୋଟେ ଜିନିଷ ଦେଖିବାର ଥିଲା, ସେଥିପାଇଁ ମୁଁ ପଳେଇଥିଲି ତାଙ୍କ ସହିତ। ବଟ୍ ମୁଁ ଖାଲି ହୋମ୍ ସେଣ୍ଟର ହିଁ ଯାଇଛି, ହୋମ୍ ସେଣ୍ଟର ହିଁ ଟିକେ ବୁଲାବୁଲି କରିଛି, କିଛିଟା ଜିନିଷ ଆଣିଛି, ଦେଖେଇବି ଆପଣମାନଙ୍କୁ କଥା ହେଇସାରେ। ତ ସେଇଟା ବାସ୍ ଆଣିଛି, କିଛି ବି ବେଶୀ ନାହିଁ, କାରଣ ଯେଉଁଠି ଯେଉଁଠି ମାନେ କମ୍ ଲୋକ ରହୁଥିଲେ ନା, ମୁଁ ସେଇ ସେଇ ରୋ ଗୁଡ଼ାକରେ ଖାଲି ଟିକେ ମାନେ ବୁଲାବୁଲି କଲି। ସୋଫା ବଗେରା ଯେଉଁଠି ଥିଲା ସେଠି କମ୍, ବହୁତ ହିଁ କମ୍ ଲୋକ ଥିଲେ, ତ ସେଇଠି ବାସ୍ ମୁଁ କିଛି ଟାଇମ୍ ସ୍ପେଣ୍ଡ କରିଥିଲି। ଆଉ ଯେତେବେଳେ ଫାଙ୍କା ହେଲା ଯାହା ଆଣିବାର ଥିଲା ସେଠି ଟିକେ ଦେଖିଲି, ନହେଲେ ମୁଁ ପୁରା ହୋମ୍ ସେଣ୍ଟର ବି ବୁଲି ପାରିନି, ପଳେଇ ଆସିଲି। ଆଉ ତାପରେ ବିଗ୍ ବଜାର ଯିବାକୁ ଆଉ ମୋର ବଳ ହେଲାନି, ଆଉ ମୋତେ ଭଲ ଲାଗିଲାନି, ପଳେଇଥିଲି। ବଟ୍ ଡର ତ ମନରେ କେଉଁଠି କେଉଁଠି ଗୋଟେ ରହୁଥିଲା ଯେ ମୁଁ ପଳେଇ ଆସିଛି ବୋଲି। ବଟ୍ ଆକ୍ଚୁଆଲି ଏତେ ମାନେ ଡିପ୍ରେସ୍ ହେଇଯାଉଥିଲି ନା ଘରେ ରହି ରହିକି, ଜଣା ନାହିଁ ଏ ଟାଇମ୍ରେ ଆପଣ ତ ଜାଣିଥିବେ ମାନେ ମୁଡ଼୍ ସୁଇଙ୍ଗ ବହୁତ ହୁଏ, ଆଉ ମନରେ ବହୁତ ଓଲଟା ସିଧା ଭାବନା ଆସେ, ସେମିତି ହିଁ ହେଉଛି ମୋ ସହିତ। ଆଉ ଅଫିସ୍ ଥିଲାବେଳେ ଅଫିସ୍ କାମରେ ରହିଯାଉଛି ନା, ଯେମିତି ହେଲେ ଟାଇମ୍ ଗୋଟେ ପାସ୍ ହେଇଯାଉଛି, ଖାଲି ରାତି ଟାଇମ୍ରେ ମାନେ ନିଦ ହେଉନି, ପ୍ରୋବ୍ଲେମ୍ ହେଉଛି। ଅଫିସ୍ ନଥିଲା ବେଳକୁ ଆହୁରି ବହୁତ ହିଁ ବିରକ୍ତି ଲାଗୁଛି, ବହୁତ ହିଁ ଓଲଟା ସିଧା ଭାବନା ଆସୁଛି ମନକୁ। ଯେତେ ମାନେ ଆପଣମାନେ ବହୁତ ଜଣ ମୋତେ ସଜେଷ୍ଟ କରିଥିଲେ କି ଭଗବାନଙ୍କର ଗୀତ ଶୁଣିବା ପାଇଁ, ଏମିତି ସବୁ କରିବା ପାଇଁ, ମୁଁ ସେଇଟା ଅଲରେଡ଼ି ଫାର୍ଷ୍ଟ ଟାଇମ୍ ଷ୍ଟୋରୁ କରୁଛି। ବଟ୍ କଲେ ବି ନା ସବୁବେଳେ ଆପଣ ସେଇଟା ବି ଶୁଣିପାରିବେନି, ହେଲା, ସେଇଟା ବି ଆପଣଙ୍କୁ ମାନେ ସବୁବେଳେ ଶୁଣିବାକୁ ଭଲ ଲାଗିବନି। ତ ସେମିତି ହିଁ କିଛି। ତ କାଲି ସେଥିପାଇଁ ହିଁ ମୁଁ ଭାବିଲି ମୁଁ କେଉଁଠି ଗୋଟେ ବୁଲିବାକୁ ଯିବି, ବଟ୍ ଆମ ଘର ପାଖରେ ନା ଏଇଠି କିଛି ବି ପାର୍କ ନାହିଁ, କିଛି ନାହିଁ ସେମିତି ବୁଲାବୁଲି କରିବା ପାଇଁ। ଆଗରୁ ଯେଉଁଠି ରହୁଥିଲୁ ସେଠି ବଢ଼ିଆ ଫେସିଲିଟି ସବୁ ଥିଲା, ଏଠି କିଛି ନାହିଁ। ତ ସେଥିପାଇଁ ହଜବେଣ୍ଡ କହିଲେ କି ମୁଁ ତ ଯିବି, ତୁ ଚାଲେ ଯିବା, କ୍ୟାବ୍ ବୁକ୍ କରିଦେଇକି ଯିବା, ଟିକେ ବୁଲିକି ପଳେଇ ଆସିବା। ଆଉ କୋରୋନାକୁ ଡରିକି ମାନେ ଏମିତି ହସ୍ପିଟାଲ ତ ସବୁବେଳେ ଯାଉଛନ୍ତି ସେ ମାସ୍କ ବଗେରା ଲଗେଇକି, ତ ଚାଲେ। ସେଥିପାଇଁ ପାଖାପାଖି ମାନେ ବୋଧେ ଲାଷ୍ଟ ମୁଁ ବୋଧେ ନ୍ୟୁ ଇୟର୍ ଟାଇମ୍ରେ ବୋଧେ ଯାଇଥିଲି, ନ୍ୟୁ ଇୟର୍ କି ନ୍ୟୁ ଇୟର୍ ବି ନୁହଁ ବୋଧେ କ୍ରିସମାସ୍ ଟାଇମ୍ରେ ବୋଧେ ମୁଁ ମଲ୍ ଯାଇଥିଲି, ସେବେ ଆପଣମାନଙ୍କୁ ବି ଦେଖେଇଥିଲି। ତାପରେ ତ ମୁଁ ଆଉ ଯାଇନି। ଡିମାର୍ଟ ବି ମୁଁ ଯାଉନି, ହଜବେଣ୍ଡ ହିଁ ଯାଉଛନ୍ତି ବେଳେବେଳେ ମର୍ଣ୍ଣିଂରେ। ଡିମାର୍ଟ ପୁରା ଫାଙ୍କା ରହୁଛି ମର୍ଣ୍ଣିଂରେ, ସେତେବେଳେ ଯାଉଛନ୍ତି 7:30 ବେଳେ, ନହେଲେ ମୁଁ ଯାଉନି। ଏଇଟା କାଲି ଫାର୍ଷ୍ଟ ଟାଇମ୍ ଗଲି, ବଟ୍ ମନ ଭଲ ଲାଗିଲାନି ଆଉ ବଳ ବି ପାଇଲାନି, ଭଲ ଲାଗିଲାନି ସେଠି ବୁଲାବୁଲି କରିବା ପାଇଁ, ତ ପଳେଇ ଆସିଲୁ। ଅଯଥାରେ ଗଲି କହିଲେ ଚଳିବ। ଗୋଟେ ଦୁଇଟା ଆଇଟମ୍ ଆଣିଛି ଯେଉଁଟା ଦରକାର ଥିଲା, ତ ସେଥିପାଇଁ ଭଲ ଲାଗିଲା, ହଁ କିଛି ଗୋଟେ ଆଣିଲି। ତ ତାପରେ ପଳେଇ ଆସିଥିଲି। ଆସିକି ପୁଣି ମୁଁ ବନେଇଲି, ଡିନର୍ ବନେଇଲି, ଇଟଲି ଆଉ ଚଟଣି ଏଗୁଡ଼ା ସବୁ ବନେଇଲି। ତ ଆଉ ବ୍ଲଗ୍ କରିବାକୁ ଇଚ୍ଛା ହେଲାନି, ରହିଯାଇଥିଲା। ତ ସେଥିପାଇଁ ଏବେ ଅଲରେଡ଼ି ହେଇଗଲାଣି 3ଟା, 3:30 ହେଇଗଲାଣି। ତ ମୁଁ ଏବେ ବନଉଛି ସଣ୍ଡେ ନେକ୍ସଟ ଡେ। ଆଜି ମର୍ଣ୍ଣିଂରୁ ବି ଟାଇମ୍ ହେଲାନି, ଘରେ କଥା ହୁଅ, ଘର କାମ କର, ସବୁ ଏମିତି ହେଇକି ଗଲା। ତ ସେଥିପାଇଁ ଭାବିଲି ଏ ବ୍ଲଗ୍ଟା ଏଣ୍ଡ କରିବି, ତାପରେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବି। ଟିକେ ପାଖରେ ଯିବାର ଅଛି ଗୋଟେ ଜିନିଷ ଆଣିବା ପାଇଁ, ତ ସେଠି ଆପଣଙ୍କୁ ହେବ ମାନେ ନେଇକି ଯିବି, ତ ନୂଆ ବ୍ଲଗ୍ ଷ୍ଟାର୍ଟ ହେବ। ତ ଏଇଟାରେ କ'ଣ ଆଣିଛି ଚାଲନ୍ତୁ ଆପଣଙ୍କୁ ଦେଖେଇବି, ହେଲା। ଫାର୍ଷ୍ଟ ତ ଏଇଠି ଦେଖନ୍ତୁ, ମୋର ମାନେ ପୁରା ଆସିଛି ବିଗ୍ ବଜାରରୁ, ବିଗ୍ ବଜାର, ସରି ବିଗ୍ ବଜାର କହିଲିଣି, ବିଗ୍ ବାସ୍କେଟ୍ରୁ ପରିବା ଫରିବା ସବୁ ଆଣିଥିଲେ, ସେ ଏଇଠି ରଖିଦେଇ ଯାଇଛନ୍ତି। ଆଉ ଗୋଟେ ଅଫର୍ ଚାଲୁଛି, କ'ଣ ସେଇଟା, ସ୍ୱିଗିରୁ, ଯେଉଁମାନେ ସ୍ୱିଗିରୁ ଅର୍ଡ଼ର କରୁଥିବେ ଜାଣିଥିବେ, ସ୍ୱିଗି ଇନଷ୍ଟାଣ୍ଟ ବୋଲି ଗୋଟେ ଦେଉଛି। ସେଥିରେ ଦେଖିବେ ପ୍ରାୟ ଟାଇମ୍ ଅଫର୍ ଚାଲୁଛି। ଆମେ 2-3 ଥର ଅର୍ଡ଼ର କଲୁଣୁ, ସିଏ 80 ରୁପିଜ୍ ନା 84 ରୁପିଜ୍ ଏମିତି ଫ୍ଲାଟ୍ ଡିସକାଉଣ୍ଟ ଦେଉଛି। ଆପଣ ଗୋଟେ ବି ଆଇଟମ୍ ଆଣିବେ ଯଦି ବହୁତ ହି ଲାଭରେ ରହିବେ, ବହୁତ ଭଲ ଇଏରେ ମିଳିଯାଉଛି। ଦୁଇଥର ଆଣିଥିଲି, ଏବେ ବୋଧେ ପୁଣି ଦୁଇଟା ଆଣିଛି। ଗୋଟେ ଅଟା ଆଜି ଅଣା ହେଇଛି, ଏଇଠି ଦେଖନ୍ତୁ, 5 କେଜିର, ସେ ବ୍ୟାଗ୍ ଫ୍ୟାଗ୍ ବି ପୁରା ଦେଉଛି। ସେଇଟା ଅଟା ଗୋଟେ, ମିଲ୍କ ପାଉଡ଼ର ଗୋଟେ, ଏଇ ଦୁଇଟା ଆସିଛି ସେଥିରୁ। ଆଉ ଇଏ ସବୁ ଆସିଛି ବିଗ୍ ବାସ୍କେଟ୍ରୁ। ଆଉ ଷ୍ଟାର କ୍ୱିକ୍ରୁ ବି ଆଜି ସପିଂ ହେଇଛି, ଗ୍ରୋସରୀ କିଛି ଆସିଛି। ତ ଏମିତି ସବୁ ଆସିଛି। ଆଉ ମୁଁ କ'ଣ ଆଣିଥିଲି ଦେଖେଇବି। ଫ୍ରେଣ୍ଡସ୍, ଏଇଠି ଅଲରେଡ଼ି ମୋର ମାନେ ପୁରା କପଡ଼ା ସଫା ହେଇକି ଆସି ସବୁ ଗଦା ହେଇଛି ଏଇଠି। ମୁଁ ଆହୁରି ତାକୁ ଭାଙ୍ଗିନି, ସବୁ ଫୋଲ୍ଡ କରିବାର ଅଛି। ତ ମୁଁ ଆଣିଥିଲି। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ମୁଁ ଆଣିଛି କାଲି ବ୍ଲାଙ୍କେଟଟା। ଏଇଟା 999 ଟଙ୍କା କ'ଣ ଏମିତି ଅଫର୍ ଚାଲିଥିଲା, ଅଫର୍ରେ ଥିଲା। ଏଇଟା ଡବଲ୍ ବ୍ଲାଙ୍କେଟଟା। ସେଠି ମାନେ ଇଏ ଥିଲା, ମୁଁ ସେଠି ଦେଖିକି ଆଣିଲି, ମାନେ ଟ୍ରାଏଲ୍ ପିସ୍ ଥିଲା ଏଇଟା। ଆକ୍ଚୁଆଲି ମୁଁ କେବେଠୁ ବ୍ଲାଙ୍କେଟ୍ ଆଣିବି ଆଣିବି ଭାବୁଥିଲି। ଆରଥରକ ବି ମାନେ ସେ ଡିସେମ୍ବର ବି ଯେତେବେଳେ ଯାଇଥିଲି ନା, ସେବେ ବି ଏଇ ବ୍ଲାଙ୍କେଟ୍ ଗୁଡ଼ାକ ଥିଲା, ବଟ୍ ସେ ମୁଁ ଆଣିନଥିଲି, ମୋତେ ଅଧିକ କଷ୍ଟଲି ଲାଗିଥିଲା। ବଟ୍ ତାପରେ ମୁଁ ଅନଲାଇନ୍ରେ ଗୋଟେ ଦୁଇଥର ଟ୍ରାଏ କଲି, ମୋତେ କ୍ୱାଲିଟି କିଛି ଭଲ ଲାଗିଲାନି, ରିଟର୍ନ କରିଦେଇଥିଲି। ତ ସେଥିପାଇଁ ଫାଇନାଲି କାଲି ତ ଯାଇଥିଲୁ, ଭାବିଲି କି ନେଇଯିବା ଏଇଟା। ମୋତେ ବ୍ଲାଙ୍କେଟ୍ ଦରକାର ଥିଲା, ମୋର ନଥିଲା ଏମିତି ପତଲା ବାଲା। ମୋର କମ୍ଫର୍ଟର ଅଛି ଯେଉଁଟାକି ବହୁତ ହିଁ ମାନେ ଅଧିକ ଶୀତ ପାଇଁ ଦରକାର ଅଛି, ମୋଟା ବାଲା ଅଛି ସେଇଟା। ସେଇଟା ମୁଁ ଶୀତ ଦିନେ ୟୁଜ୍ କରେ। ଆଉ ବ୍ଲାଙ୍କେଟ୍ ବି ଅଛି, ସେ ବି ବହୁତ ମୋଟା ବାଲା। ଆଉ ଯେଉଁ ବ୍ଲାଙ୍କେଟ୍ ଅଛି ନା, ତାର ମାନେ ଖରାପ ହେଇଗଲାଣି କ୍ୱାଲିଟି ସବୁ, ସେଥିପାଇଁ ମୁଁ ଏଇଟା ଆଣିଲି। ଏଇ କଲର୍ଟା ମୋତେ ଭଲ ଲାଗିଲା, ବହୁତ ସାରା କଲର୍ ଥିଲା। ଏଇଟା ଏମିତି ହିଁ ଅଛି। ତାକୁ ୱାଶ୍ କରିବି, ତାପରେ ଯାଇକି ୟୁଜ୍ କରିବି। ତ ଏଇଟା ଆଣିଛି ଡବଲ୍ ବ୍ଲାଙ୍କେଟ୍। ସେଇଟା ଡବଲ୍ଟା ନେଉଛି 1000 ଟଙ୍କା, 999 ଟଙ୍କା। ଆଉ ସିଙ୍ଗିଲ୍ ଆଣିଲେ 600 ଟଙ୍କା ନେଉଛି ବୋଧେ। ଏଇଟା ଆଣିଲି, ଏଇଟା ବହୁତ ମାନେ ଭଲ ଲାଗୁଛି, ଭଲ ଫିଲ୍ ହେବ ବୋଲି ସେଥିପାଇଁ ନେଇକି ଆସିଛି। ଆଉ କ୍ୱାଲିଟି ବି ଭଲ ରହିବ ଭାବୁଛି। ଆଉ ଦୁଇଟା ଆଣିଛି, କପ୍ ଆଣିଛି, ଟି କପ୍, ଯେଉଁଟାକି ବହୁତ ହିଁ ବଢ଼ିଆ କ୍ୟୁଟ୍ ଲାଗୁଛି, ପ୍ୟାରା ଲାଗୁଛି। ଏଇଟା ଦେଖନ୍ତୁ, ଚାय କି ଟପରି, ଚାଏ ପୁରା ବିକା ହେଉଛି। ଆଉ ମନେ ମନେ ଭାବିକି ଚା ପିଇଦେବ। ମୁଁ ତ ଚା ପିଉନି, ଖାଲି ଭାବି ଦେଇକି ପିଇଦେବା କଥା। ଆଉ କାଲି ଏଇଟା ଦେଖିକି ହଜବେଣ୍ଡ କହିଲେ, ତୁ ତ ଚା ପିଉନୁ ନା, ଚା ଛାଡ଼ି ଦେଇଛି, ତ ପୁଣି ଏଇଟା କ'ଣ ପାଇଁ ନେଉଛୁ? ମୁଁ ଭାବିଲି ହଁ, ମାନେ ଟିକେ ଭାବିଦେବା, ଫିଲ୍ କରିବା କ'ଣ ଅଛି, କ୍ଷୀର ପସେଇକି ଚା ବୋଲି ଭାବିକି ଫିଲ୍ କରିବା କଥା। ଆଉ ବଟ୍ ଡିଜାଇନଟା ବହୁତ ବଢ଼ିଆ ଲାଗୁଛି, କ୍ୟୁଟ୍ ଲାଗୁଛି ମୋତେ, ତ ଏଇଟା ଗୋଟେ ଆଣିଛି। ଏଇଟା ହେଉଛି 129, ନୂଆ କଲେକ୍ସନ୍ ବୋଧେ। ଆଉ ଗୋଟେ ଏଇଟା ଦେଖନ୍ତୁ, ଏଇଟାରେ କ'ଣ ସେମିତି ମସାଲା ଚାଏ ଲେଖା ହେଇଛି, ସମୋସା ଅଛି, ଚା ଅଛି, ସବୁ ସେ ଚା ଉପରେ ହିଁ ହେଲା, ଚା ଚଟନି ଏମିତି କିଛି କୋଟେସନ୍ ଲେଖା ହେଇଛି। ନଲକା ପାନି ମାନେ ପାଣି ଆଣିଲେ, ତାପରେ ସେଥିରେ ଅଦା, ଅଳେଇଚ, କ'ଣ କ'ଣ ସବୁ ପଡ଼ିଲା ଚାହାରେ ଯେଉଁ ପଡ଼େ, ତାପରେ ମସଲା, ଚାୟପତି ପକାଗଲା। ଆଉ ଚାର ରେସିପି ପୁରା ଅଛି ବୋଧେ। ସାକର ଆଉ ଇମୋସନ୍ ସ୍ୱାଦ ଅନୁସାର, ଇମୋସନ୍ ବି ସ୍ୱାଦ ଅନୁସାରେ ପଡ଼ିଲା ପୁରା। ତାପରେ ବିନା ପାଣି ମିଲା କାଉ ମିଲ୍କ, କାଉ ମିଲ୍କ ପୁରା ୱିଦାଉଟ୍ ପାଣିର, ସେଇଟା ମିଶାଇବେ, ବଏଲ୍ କରିବେ, ତାପରେ ପୁରା ଗରମା ଗରମ ଚାଏ ଆସିଗଲା ଦେଖନ୍ତୁ, ତା ସହିତ ସମୋସା ଫିଲ୍ କରିକି ଖାଇଦେବେ ଏବେ ହେଲା। ମୁଁ ତ ଏଇଟା ଦେଖିକି ଫିଲ୍ କରିଦେଉଛି। ତ ଏଇ ଦୁଇଟା ଆଣିଛି କ୍ୟୁଟ୍ କ୍ୟୁଟ୍ କପ୍, 129, 129ର। ଆହୁରି ବି କିଛିଟା ଥିଲା, ମୁଁ ଏଇ ଦୁଇଟା ହିଁ ଆଣିଛି, ଆଉ କିଛି ଆଣିନି। ମୁଁ କେବଳ ହୋମ୍ ସେଣ୍ଟରରୁ ହିଁ ପଳେଇ ଆସିଲି, ଆଉ କେଉଁ ସପ୍କୁ ବି ଆମେ ଯାଇନୁ। ଗୋଟେ ଯାଇଥିଲୁ ଖାଲି ଏଇଟା କରାଚି ବେକରୀ। ମୋତେ କିଛି କରାଚି ବେକରୀର ଖାଇବାର ଥିଲା, ବେଳେବେଳେ ଇଚ୍ଛା ହେଉଥିଲା, ବଟ୍ ମୁଁ ଆଗରୁ ସେଇଟା କେବେ ଖାଏ ନା, ମୋତେ ଭଲ ଲାଗେ ନା। ବଟ୍ ଜଣା ନାହିଁ ଏବେ କ'ଣ ଇଚ୍ଛା ହେଲା। ବଟ୍ ସେଇ ବିସ୍କିଟ୍ଟା ମୁଁ ଆଣିନି ଯେଉଁ ସୁଇଟ୍ ବାଲା ଖାଆନ୍ତି ଚା ସହିତ। ଏଇଟା ଆଣିଛି ମିଲେଟ୍ ଫାଇବରର, କ'ଣ ପଶିଛି, ଫିଙ୍ଗର ମିଲେଟ୍, ପର୍ଲ ମିଲେଟ୍ ଏମିତି ସବୁ ମିଶିଛି, ହେଲ୍ଦି ବୋଲି କହିଲେ, ତ ମୁଁ ଏଇଟା ନେଇ ଆସିଛି ଗୋଟେ। ଇଚ୍ଛା ବି ହେବ, ତା ସହିତ ହେଲ୍ଦି ବି ରହିବ ବୋଲି ଭାବିକି ଆଣିଛି। ଆଉ ହଜବେଣ୍ଡ ଆଣିଛନ୍ତି ଗୋଟେ କରାଚି ଓସ୍ମାନିଆ ବିସ୍କୁଟ୍, ଏଇଟା ଚାରେ ଖାଆନ୍ତି। ଆମେ ହାଇଦ୍ରାବାଦ ଯାଇଥିଲୁ ଯେତେବେଳେ, ସେଠି କି ଚା ଥିଲା ତ ସେଟା, କ'ଣ ସେ ଚାର ନାଁ ତ, କ'ଣ ସେ ଚାର ନାଁ ତ?
ଇରାନୀ ଚାୟ।
ହଁ, ଇରାନୀ ଚାୟ। ହଜବେଣ୍ଡ ନେଇ ଖୋଜି ଖୋଜି ମୋତେ ପିଏଇଥିଲେ ପୁରା ଇରାନୀ ଚାୟ। ଗୋଟେ ଥର ପିଇକି ପୁଣି ଆଉ ଥରେ ବି ମୁଁ ଗଲି ସେଠିକି। ଏଇଭଳିଆ ବିସ୍କିଟ୍ ସବୁ ବହୁତ ଭେରାଇଟିର ସିଏ ସେଠି ଦେଇଥିଲେ, ମୁଁ ଖାଇଥିଲି। ତ ସେଇଥିରୁ ଗୋଟେ ଏଇଟା ଓସ୍ମାନିଆ ବିସ୍କୁଟ୍ ଆଣିଛନ୍ତି ସିଏ। ଏଇଟା ମୋ ପାଇଁ ନୁହଁ, ମୁଁ ତ ଚା ପିଇବିନି, କେମିତି ଖାଇବି, ଖାଲି ମୋର ଏଇଟା। ଆଉ ତ ଏଇ ଦୁଇଟା ଆସିଛି, ଏତିକି ଆମର ହେଇଛି ମଲ୍ ସପିଂ, ଆଉ କିଛି ନାହିଁ ହେଲା। ତ ଇଏ ଥିଲା ଆଜିର ବ୍ଲଗ୍। ଆପଣମାନଙ୍କୁ ଯଦି ଭଲ ଲାଗିଲା ତାହେଲେ କମେଣ୍ଟ କରିକି କହିବେ ହେଲା, ମୋ କପ୍ କେମିତି ଲାଗିଲା ସ୍ପେଶାଲି କମେଣ୍ଟ କରିକି କହିବେ। ତ ଆଜିର ବ୍ଲଗ୍ ଏଇଠି ରଖିବା, ନେକ୍ସଟ ଟାଇମ୍ ମିଶିବା ଆଉ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଇ ବାଇ।